ହକି ବହୁତ କିଛି ଶିଖାଇଛି, ବହୁତ କିଛି ଦେଇଛି। ବର୍ତ୍ତମାନ ହକି ପାଇଁ କିଛି କରିବାର ସମୟ ଆସିଛି। ଆଉ ଏହା କହିଛନ୍ତି ହକି ଇଣ୍ଡିଆର ନୂଆ ସଭାପତି ଦିଲୀପ ତିର୍କି। ପ୍ରଥମ ଥର ପାଇଁ ଜଣେ ହକି ଖେଳାଳିଙ୍କୁ ହକି ଇଣ୍ଡିଆର ସଭାପତି ମନୋନୀତ କରାଯାଇଥିବାରୁ ସେ ହକି ଇଣ୍ଡିଆ ଆସୋସିଏସନ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହକିର ଉନ୍ନତି ପାଇଁ ରାଜ୍ୟ ସରକାର ଓ ଆସୋସିଏସନ ସହିତ ମିଶି ସେ କାମ କରିବେ ବୋଲି କହିଛନ୍ତି। ତେବେ 2023 ହକି ବିଶ୍ୱକପ୍ର ସଫଳ ଆୟୋଜନ ତାଙ୍କ ପାଇଁ ହେବ ଏକ ବଡ଼ ଚ୍ୟାଲେଞ୍ଜ।
ହକି ଇତିହାସରେ ପ୍ରଥମ ଜଣେ ଖେଳାଳି ହୋଇଛନ୍ତି ହକି ଇଣ୍ଡିଆର ସଭାପତି। ଆଉ ଏ ଗୁରୁ ଦାୟିତ୍ୱ ସମ୍ଭାଳିବେ ଓଡ଼ିଆ ହକି ତାରକା ତଥା ପଦ୍ମଶ୍ରୀ ଦିଲୀପ ତିର୍କି। ସେ କହିଛନ୍ତି, ହକି ବହୁତ କିଛି ଶିଖେଇଛି, ବହୁତ କିଛି ଦେଇଛି। ଏବେ ହକି ପାଇଁ କିଛି କରିବାର ସମୟ ଆସିଛି। ହକି ଇଣ୍ଡିଆର ସଭାପତି ହେବା ମୋ ପାଇଁ ଓ ସାରା ଓଡ଼ିଶା ପାଇଁ ଗର୍ବର ବିଷୟ। ଏଥିପାଇଁ ସେ ହକି ଇଣ୍ଡିଆର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ଦିଲୀପଙ୍କୁ ଦିଆଯାଇଥିଲା ବିପୁଳ ସମ୍ବର୍ଦ୍ଧନା। 2023 ହକି ବିଶ୍ୱକପ୍ର ସଫଳ ଆୟୋଜନ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ, କାରଣ ବିଶ୍ୱକପ୍ ପାଇଁ ହାତରେ ଆଉ ମାତ୍ର ଅଳ୍ପ କିଛି ମାସ ରହିଛି।
ବର୍ତ୍ତମାନ ତ ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ, ଯେହେତୁ ସ୍ପୋର୍ଟସ କ୍ୟାପିଟାଲ କହୁଛନ୍ତି, ଯେତେବେଳେ ହକି କ୍ୟାପିଟାଲ କହୁଛନ୍ତି, ତ ସେଇ ହିସାବରେ ପୁଣି ଆମକୁ ସରକାର ହକି ଇଣ୍ଡିଆକୁ କାମ କରିବାକୁ ପଡ଼ିବ। ଆଉ ୟା ଆଉ କିଛି ଚାରା ନାହିଁ। ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ବର୍ତ୍ତମାନ ଅଛି ୱାର୍ଲଡ କପ୍।
ସୁନ୍ଦରଗଡ଼ରୁ ହକି ଇଣ୍ଡିଆର ସଭାପତି ଦିଲୀପଙ୍କ ପାଇଁ ଏ ରାସ୍ତା ଏତେ ସହଜ ନଥିଲା। ଦିଲୀପ ତିର୍କି ନିର୍ଦ୍ୱନ୍ଦ୍ୱରେ ହକି ଇଣ୍ଡିଆର ସଭାପତି ନିର୍ବାଚିତ ହେବା ପରେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସଉନାମୁରା ଗାଁରେ ଖେଳିଯାଇଛି ଖୁସିର ଲହରୀ। ହକି ଖେଳିବା ପାଇଁ ତାଙ୍କ ପାଖରେ ଦିନେ ହକି ଷ୍ଟିକ୍ ବି ନଥିଲା। ବାଉଁଶ ବାଡ଼ିରେ ହକି ଖେଳୁଥିଲେ ଦିଲୀପ। ହକି ଖେଳିବାର ନିଶା ଆଜି ତାଙ୍କୁ ଏତେ ବଡ଼ ପଦବୀରେ ପହଞ୍ଚାଇ ପାରିଛି ବୋଲି କହିଛନ୍ତି ତାଙ୍କର ବଡ଼ ଭାଇ।
ଭାବିନଥିଲୁ କି ଏମିତି ବି ସୁଯୋଗ ତାକୁ ମିଳିବ ଆର୍ ଏମିତି ସେ ଜାଗାକୁ ହକି ଇଣ୍ଡିଆର ପ୍ରେସିଡେଣ୍ଟ ହେବ ବୋଲି ଆମେ କେହି ଭାବିନଥିଲୁ। ଛୋଟ ଗାଁ, ଏଇଆଡ଼େ ବହୁତ ସେମିତି କିଛି ସୁବିଧା ନଥିଲା। ସେ ହେଲେ ବି ସେ ତାର ମେହନତ, ତାର ଲଗନ ଦେଇକିରି ସେ କ୍ୟାପ୍ଟେନ୍ ହେଲା।
ହକି ଇଣ୍ଡିଆର ସଭାପତି ହେଇଛନ୍ତି। ଆଗାମୀ ଦିନରେ ଆମେ ଚାହୁଁଛୁ ଯେ ଓଡ଼ିଶା ସରକାର ଏପରି ଭିତ୍ତିଭୂମି ତିଆରି କରୁ ପ୍ରତ୍ୟେକ ଗାଁ ଗାଁରେ, ଯେଉଁଟାକି ସାରା ଭାରତବର୍ଷରେ ଆମର ତଲସରାରୁ।